କ'ଣ? ଏଇଟା ତ ସାନ ବାବୁଙ୍କ ହାତର ଲେଖା। ଇଏ କ'ଣ ସାନ ବାବୁ, ଏଇଟା?
ଆକ୍ଚୁଆଲି ସମସ୍ତଙ୍କ ସାମ୍ନାରେ କହିବାକୁ କୁଣ୍ଠାବୋଧ ହେଉଥିଲା। ମୁଁ ଜାଣିଛି ଧନତେରସ ଦିନ ସ୍ତ୍ରୀକୁ ଗହଣା ଦେବା ସ୍ୱାମୀର କର୍ତ୍ତବ୍ୟ, କିନ୍ତୁ ତମକୁ ଉପହାର ଦେବାଟା ଠିକ୍ ହବ କି ହବନି ସେଇଟା ମୁଁ ବୁଝିପାରୁନଥିଲି। ହଁ, ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭଳି ଆମ ସମ୍ପର୍କ ନୁହଁ, ସେଇଟା ବି ମୁଁ ଜାଣିଛି। କିନ୍ତୁ ଏ ସମାଜ ଜାଣିଛି, ଆମ ପରିବାର ଜାଣିଛି ଯେ ତମେ ମୋ ସ୍ତ୍ରୀ। ଆଉ ସେଇ ଜାଗାରେ ରହି ଆଜି ମୁଁ ତମକୁ ଏଇ ଉପହାର ଦଉଛି। ଦୟାକରି ୟାକୁ ଫେରେଇ ଦବନି।
ମୁଁ ଜାଣିଥିଲି ନିଖିଲ, ମୁଁ ଠିକ୍ ଜାଣିଥିଲି। ତତେ ମୁଁ ତୋ ମା ଅପେକ୍ଷା ବହୁତ ବେଶୀ ଚିହ୍ନିଛି। ତୁ ଯେ ମୋ ପୁଅ, ତୋ ଭିତରେ କେବେ ହେଲେ ଯେ ବିବେଚନାର ଅଭାବ ହବନି, ସେଇଟା ମୁଁ ବିଶ୍ୱାସ କରୁଥିଲି।
ଆପଣ ଉପହାର ଦେଇଛନ୍ତି ଆଉ ମୁଁ ସେଇ ଉପହାରଟା ଫେରେଇ ଦେବି? ମୋ କୃଷ୍ଣ ଜାଣନ୍ତି ଏଇ ଉପହାର ମୋ ପାଖରେ କେତେ ମୂଲ୍ୟବାନ। ଆଜି ମୋତେ ବହୁତ ଆନନ୍ଦ ଲାଗୁଛି ସାନ ବାବୁ, ବହୁତ ଆନନ୍ଦ ଲାଗୁଛି। ମୁଁ ତ ଭାବି ବି ପାରିନଥିଲି ମଝିଆ ଭାଇ ବଡ଼ ଭାଇଙ୍କ ଭଳି ଆପଣ ବି ମୋ ପାଇଁ ଉପହାର ଆଣିବେ। ଆଉ ଆପଣଙ୍କର ଏଇ ଉପହାର ପାଇ ଆନନ୍ଦ ଉତ୍ସବ ଏ ସବୁକିଛି ମନେ ହେଉଛି ଆଜି ପ୍ରଥମ ଥର ପାଇଁ ମୁଁ ଉପଲବ୍ଧି କରିପାରୁଛି। ଆଉ ଆପଣଙ୍କର ଏଇ ଉପହାର ମୁଁ ସଯତ୍ନରେ ସାରା ଜୀବନ ପାଇଁ ମୋ ପାଖରେ ସାଇତି ରଖିବି ସାନ ବାବୁ।
ଏବେ ପ୍ରମାଣ ହେଲା ତ ଶ୍ୟାମା ପାଇଁ ନିଖିଲ କୌଣସି ଉପହାର ଆଣିନାହାନ୍ତି। ତା ମାନେ କ'ଣ ପ୍ରମାଣିତ ହେଲା? ଶ୍ୟାମା ପ୍ରତି ନିଖିଲଙ୍କର କୌଣସି ଆକର୍ଷଣ ନାହିଁ, ନା ତ କିଛି ଫିଲିଙ୍ଗସ୍ ଅଛି।
ଦେଖିଲେ ତ ମୋର ବି ସେଇଆ ମନେ ହେଉଥିଲା ମଝିଆ ବୋହୂ। ମୁଁ ଏଇଟା ବହୁତ ଦିନ ଆଗରୁ ବୁଝି ସାରିଥିଲି। ତମମାନଙ୍କ ବାବା ଯାହା ବି କୁହନ୍ତୁ ନା କାହିଁକି, ନିଖିଲ କେବଳ ମାତ୍ର ତାର ଦାୟିତ୍ୱ ପାଳନ କରୁଛି। ଆରେ ବାବା, ମୋ ପୁଅକୁ ମୁଁ ଚିହ୍ନିବିନି? ଗୋଟେ ମଣିଷ ପାଇଁ ଯେତିକି କରିବା କଥା ସେ ଠିକ୍ ସେତିକି ମାତ୍ର କରୁଛି।
ନିଖିଲର ଦାୟିତ୍ୱ କର୍ତ୍ତବ୍ୟ ପାଳନକୁ ନେଇ ଆଉ କୌଣସି କଥା କୁହନା ସୁଜାତା, ତାକୁ ଛାଡ଼ିଦିଅ। ତମ ପୁଅକୁ କିନ୍ତୁ ତମେ ଏଯାଏ ଚିହ୍ନି ପାରୁନ ସୁଜାତା।
ଆହା, ମୋ ପୁଅକୁ ମୁଁ ଚିହ୍ନି ପାରୁନି? କାଇଁ, ତମେ କହିଥିଲ ତମର ମନେ ନାହିଁ ନିଖିଲ ଆଉ ଶ୍ୟାମା ଭିତରେ କୁଆଡେ ଗୋଟେ ସମ୍ପର୍କ ସୃଷ୍ଟି ହଉଛି, ଦି ଜଣଙ୍କ ଭିତରେ କୁଆଡେ ବହୁତ ଭଲ ବୁଝାମଣା, ତମେ ତ କହିଥିଲ। ଆଶ୍ଚର୍ଯ୍ୟ, ସମସ୍ତେ ତାକୁ ବୁଝିପାରୁଛନ୍ତି, କେବଳ ମୁଁ ହିଁ ବୁଝିପାରୁନି। ଆଜି ନିଜ ଆଖିରେ ଦେଖିଲ ତ, ଦେଖିଲ? ସତରେ ଯଦି ନିଖିଲର ଶ୍ୟାମା ପ୍ରତି ଆକର୍ଷଣ ଥାନ୍ତା, ଅନୁଭବ ଥାନ୍ତା, ତାହେଲେ ଆଜି ଦିନରେ ତାକୁ ଗୋଟେ ଉପହାର ଦେଇନଥାନ୍ତା? ସେଟା ତ ଦେଇନି, ତାହେଲେ ତମ କଥା କାହିଁକି ମାନିବି?
ହଁ, ଏଇଟା ଠିକ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ସମ୍ପର୍କ ତିଆରି ହୁଏ ସେଇଟା ନିଖିଲ ଆଉ ସାନ ବୋହୂ ମାଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ତିଆରି ହେଇନି, କିନ୍ତୁ ସେମାନେ ଦୁହେଁ ଦୁହିଁଙ୍କ ନିକଟବର୍ତ୍ତୀ ହେଉଛନ୍ତି, ସେମାନଙ୍କ ଭିତରେ ଗୋଟେ ବୁଝାମଣା ତିଆରି ହେଉଛି। ଏ ବିଷୟରେ କିନ୍ତୁ ମୋ ମନରେ କୌଣସି ସଂଶୟ ନାହିଁ।
ବାବା, ଆପଣ ଏବେ ବି ସେଇ ଏକା କଥା କହୁଛନ୍ତି?
ହଁ, କହୁଛି, କାରଣ ତମେ ଦୁଇ ଜଣ ଗୋଟେ ଭୁଲ ଧାରଣା ଭିତରେ ରହିଯାଇଛ। ଦେଖ, ଧନତେରସ ଦିନ ଏଇ ଘରେ ନିଜ ସ୍ତ୍ରୀଙ୍କୁ ଗହଣା ଦେବାର ଯେଉଁ ରୀତି ଅଛି, ସେଇଟା ତମର ସାନ ପୁଅ ଭୁଲି ଯାଇଛି ବା ତା ସ୍ତ୍ରୀ ପାଇଁ କିଛି ଗହଣା କିଣିନି, ସେଇଟା ଠିକ୍ ନୁହେଁ ସୁଜାତା। ତାର ସବୁ କଥା ମନେ ଅଛି, ସବୁ ନିୟମ ପାଳନ କଥା ତାର ମନେ ଅଛି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ସୁଜାତା। ମୋର ଅଭିଜ୍ଞ ଆଖି କଦାପି ଧୋକା ଖାଇବନି। ନିଖିଲ ଧନତେରସରେ ସାନ ବୋହୂ ମାକୁ ଗୋଟେ ସୁନାର ଗହଣା ଉପହାର ଦେଇଛି।
କ'ଣ? ନିଖିଲ ଶ୍ୟାମାକୁ ସୁନାର ଗହଣା ଉପହାର ଦେଇଛି ଆଉ ମୁଁ ସେଇଟା ଜାଣିନି?
ତାହେଲେ କ'ଣ ନିଖିଲ ଶ୍ରଦ୍ଧାର ସହିତ ଶ୍ୟାମାଙ୍କୁ ଗିଫ୍ଟ ଦେଇଛନ୍ତି ନା ଅନ୍ୟ କିଛି? ଅସଲ କାରଣ ତ ମତେ ଜାଣିବାକୁ ପଡ଼ିବ।
ହଁ ହଁ ମିଷ୍ଟର ବାଜୋରିଆ, ମୁଁ ଜାଣିଛି, ମୁଁ କାର୍ଡ ପାଇଛି। ହଁ ହଁ, ନା ନା, ଆପଣ ଏତେ ହେଜିଟେଟ୍ ହୁଅନ୍ତୁନି, ମୁଁ କାହାକୁ ପଠେଇଦେବି। ହଁ ହଁ, ନିଶ୍ଚୟ କାହାକୁ ପଠେଇଦେବି।
ଦେଖନ୍ତୁ ବସନ୍ତ ବାବୁ, ଆପଣଙ୍କୁ କିନ୍ତୁ ନିଜେ ଆସିବାକୁ ହବ। ମୁଁ ଚାହେଁ ଯେ ଆପଣ ନିଜେ ଆସନ୍ତୁ। ଆରେ ନା ନା, ଯଦି ଆପଣ ନିହାତି ଭାବେ ନ ପାରିବେ ତାହେଲେ ଆପଣଙ୍କର କ୍ଲୋଜ୍ କାହାକୁ ପଠେଇଦେବେ, ଯିଏ ଅନ୍ତତଃ ବ୍ୟବସାୟଟା ବୁଝିପାରିବେ। ଆରେ ଆପଣଙ୍କର ତ ତିନି ପୁଅ ଅଛନ୍ତି, ତେବେ ଆଉ ଆପଣ ସେମାନଙ୍କ ଭିତରୁ କାହାକୁ ପଠେଇ ଦିଅନ୍ତୁ, ଆପଣଙ୍କର ଚିନ୍ତା କ'ଣ ଅଛି? ଦେଖନ୍ତୁ ବସନ୍ତ ବାବୁ, ମୁଁ ଏତେ ବଡ଼ ଗୋଟେ ଟି ଏଷ୍ଟେଟ୍ ବିକ୍ରି କରିବାକୁ ଯାଉଛି, ଆପଣମାନେ ନ ଆସିଲେ କିନ୍ତୁ ହବନି ଜମା। ମୁଁ ତ ବିଶେଷ କାହାକୁ କହୁନି। ଦେଖନ୍ତୁ, ମୋର କେଇ ଜଣ ସିଲେକ୍ଟେଡ ବିଜନେସମ୍ୟାନ ଫ୍ରେଣ୍ଡ ଅଛନ୍ତି, ସେଇମାନଙ୍କୁ ହିଁ ଡାକିଛି ମୁଁ।
Thank you mister Bajoria. ଆପଣ ଏତେ ବଡ଼ ଗୋଟେ ପ୍ରପର୍ଟି ବିକ୍ରି କରିବା ଆଗରୁ ଯେ ଆମ କଥା ଭାବିଛନ୍ତି, ଆମକୁ ଇନଭାଇଟ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ହଁ, ମୁଁ କମ୍ପାନୀ ତରଫରୁ ରିଲାଏବଲ୍ ଜଣକୁ ନିଶ୍ଚୟ ପଠେଇଦେବି। ତେବେ ସେ କିଏ ଏବେ କହିହେବନି।
ଆପଣ ଗୋଟେ କାମ କରନ୍ତୁ ନା, ଆପଣ ଆପଣଙ୍କ ପୁଅମାନଙ୍କ ଭିତରୁ କାହାକୁ ଜଣକୁ ପଠେଇ ଦିଅନ୍ତୁ, ସେଥିରେ ଅସୁବିଧା ତ କିଛି ନାହିଁ ନା?
ନା ନା, ଠିକ୍ ଅଛି ଠିକ୍ ଅଛି, ସେଇମାନଙ୍କ ଭିତରୁ ହିଁ କେହି ଯିବ, ତାଙ୍କରି ଭିତରୁ କାହାକୁ ପଠେଇଦେବି।
ନା ନା ବସନ୍ତ ବାବୁ, କେବଳ ଆପଣଙ୍କ ପୁଅକୁ ପଠେଇଲେ ହବନି, ଦେଖିବେ ଯେମିତି ସେ ତାଙ୍କର ୱାଇଫକୁ ନେଇକି ଆସିବେ। ଆରେ ମୋର ଏଡ଼େ ସୁନ୍ଦର ବଙ୍ଗଲୋ ଅଛି, ସେମାନଙ୍କୁ ବହୁତ ଭଲ ଲାଗିବ ଏଠି। ଆଉ ଧରନ୍ତୁ ଗୋଟେ ଛୋଟ ମୋଟ ଆଉଟିଂ ବି ହେଇଯିବ।
ବେଶ ବେଶ, ଆପଣ ଯେତେବେଳେ କହୁଛନ୍ତି ସେଇଆ ହବ। ଠିକ୍ ଅଛି, ମୁଁ କଥା ହେଇ ଦେଖୁଛି। ମୁଁ ତାହେଲେ ଏବେ ରଖୁଛି।
ହଁ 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 ହଁ, ଭଲରେ ଥାନ୍ତୁ, ଭଲରେ ଥାନ୍ତୁ।
ଓକେ।
କାହା ଫୋନ୍ ବାବା?
ହୁଁ?
କ'ଣ ସବୁ ଇନଭିଟେସନର କଥା କହୁଥିଲେ?
ହଁ, ନର୍ଥ ବେଙ୍ଗଲରେ ମୋର ଜଣେ ବିଜନେସମ୍ୟାନ୍ ବନ୍ଧୁ ଅଛନ୍ତି, ମିଷ୍ଟର ବାଜୋରିଆ, ବହୁତ ବଡ଼ ବିଜନେସମ୍ୟାନ୍। ସେ ତାଙ୍କର ସେଠିକାର କିଛି ପ୍ରପର୍ଟି ବିକ୍ରି କରିଦେବାକୁ ଚାହୁଁଛନ୍ତି, ତେଣୁ ସେ କିଛି ବନ୍ଧୁ ବିଜନେସମ୍ୟାନଙ୍କୁ ଇନଭାଇଟ୍ କରିଛନ୍ତି। ମୁଁ ଚାହୁଁଛି ଯେ ମୋ ପୁଅମାନଙ୍କ ଭିତରୁ କେହି ଜଣେ ଯାଇ ସେଠି ଚୁକ୍ତିଟା କରୁ।
ତେବେ କାହାକୁ ପଠେଇବେ କିଛି ଡିସାଇଡ୍ କଲେ ଆପଣ?
ନା ମଝିଆ ବୋଉମା, ଏପର୍ଯ୍ୟନ୍ତ କିଛି ଠିକ୍ କରିନି। ବୁଝିପାରୁଥିବ, ଏଇଟା ଖାଲି ସ୍ତ୍ରୀକୁ ଧରି ବୁଲିବା ପାଇଁ ନୁହେଁ, ଏଇଟା ବିଜନେସ୍ ଡିଲ୍ର କଥା ବି ଅଛି। ମିଷ୍ଟର ବାଜୋରିଆ ଏତେ ବଡ଼ ବିଜନେସମ୍ୟାନ୍, ତାଙ୍କର ଏତେ ବଡ଼ ବଙ୍ଗଲୋ ଏଷ୍ଟେଟ୍ ସବୁ ଯଦି ଆମେ କିଣି ନେଇପାରିବା, ତେବେ ଆମ ମସଲାର ପୁରା ୟୁନିଟ୍ଟାକୁ ସେଠିକୁ ସିଫ୍ଟ କରିନେଇପାରିବା। ଦେଖିବି କ'ଣ କରାଯିବ, ମୁଁ ଟିକେ ଚିନ୍ତା କରିବି।
ବାহ, ଚମତ୍କାର ସଜେଇଛି ତ ଶ୍ୟାମା। ଝିଅଟା ହାତରେ ଗୁଣ ଅଛି, ମାନିବାକୁ ପଡ଼ିବ। ଶ୍ୟାମା, କହୁଥିଲି ଯେ ବାରଣ୍ଡା ଟିକେ ଯାଇ ସଜେଇ ଦେ, ଦୀପ ସବୁ ଜଳେଇ।
ଆଚ୍ଛା ଶାଶୁମା।
ହୁଁ, ଓ ବଡ଼ ବୋହୂ, କହୁଥିଲି ଯେ ଶ୍ୟାମାର ଯେପର୍ଯ୍ୟନ୍ତ ସଜେଇବା ନ ସରିଛି ସେତେ ସମୟ କିନ୍ତୁ ତୁ ତା ପାଖେ ପାଖେ ରହିବୁ। ବୁଝିପାରୁଛୁ ତ ମୁଁ କାହିଁକି କହୁଛି?
ବୁଝିଛି ମା, ଚିନ୍ତା କରନ୍ତୁନି, ମୁଁ ତାଙ୍କ ପାଖେ ପାଖେ ରହିବି, କିଛି ଅସୁବିଧା ହବନି।
ହୁଁ, ବୃନ୍ଦାବନ, ଡୋଡୋ ତାତାନ ଯେମିତି ନିଆଁରେ ନ ଖେଳନ୍ତି ଦେଖିବୁ।
ଠିକ ଅଛି ମା ସାନ୍ତାଣୀ।
ଶ୍ୟାମା, ସଜଉଛୁ ସଜା ଠିକ ଅଛି, କିନ୍ତୁ ଦେଖିକି। ହୁଁ।
ଆରେ ବାह, ପୁରା ଘରଟାକୁ ଦୀପ ଜଳେଇ ସଜେଇ ଦେଇ ତମେ ମାନେ ତ ପୁରା ଆଲୋକିତ କରିଦେଇଛ। ବହୁତ ବଢିଆ ହେଇଛି ବଡ ଭାଉଜ।
ମତେ କାହିଁକି କହୁଛ? ଯିଏ ସଜେଇଛନ୍ତି ତାଙ୍କୁ ସିଧା ସିଧା କହିବାକୁ ଲାଜ ଲାଗୁଛି କି?
ନା ନା, ମାନେ ମତେ କାହିଁକି ଲାଜ ଲାଗିବ ଯେ। ଆଚ୍ଛା ଠିକ ଅଛି। କହୁଥିଲି ଯେ ତମେ ବହୁତ ସୁନ୍ଦର କରି ସଜେଇଛ ପୁରା ଘରଟାକୁ।
ନିଜ ଘରଟା ଦେଖି ସାରି ତାପରେ ଯାହା କହିବା କଥା ମତେ କହିବେ।
ମୋ ରୁମ୍ରେ ପୁଣି କ'ଣ ହେଇଛି? ତମମାନଙ୍କୁ ଦେଖି ମତେ ଲାଗୁଛି ନିଶ୍ଚୟ ମୋ ରୁମ୍ରେ କିଛି ସରପ୍ରାଇଜ ଅଛି। ରୁହ, ମୁଁ ଏବେ ଯାଇକି ଦେଖିକି ଆସୁଛି।
କିରେ ପୂଜା, କେମିତି ଅଛୁ? ବାବା, ହଠାତ୍ କରି ଏତେ ଦିନ ପରେ ମୋ କଥା ମନେ ପଡ଼ିଗଲା?
ହଠାତ୍ କଣ ମୋର ମନେ ପଡ଼ିଲା ବେବି? ଯେବେ ମୁଁ ଶୁଣିଲି ଆଉଟିଂରେ ପୁଣି ତୋ ସହିତ ମୋର ଅନେକ ଦିନ ପରେ ଦେଖାହବ, ତେଣୁ ଏମିତି ତୋତେ ଗୋଟେ ଫୋନ କରିଦେଲି ମୁଁ।
ଆଉଟିଂ? କି ଆଉଟିଂ କହ ତ?
ଏ ମା, ତୁ ଏପର୍ଯ୍ୟନ୍ତ କିଛି ଜାଣିନୁ ବୋଧେ। ମିଷ୍ଟର ବାଜରିଆ ତ ତାଙ୍କର ସବୁଯାକ ଟି ଏଷ୍ଟେଟ୍ ଓ ବଙ୍ଗଲୋ ବିକ୍ରି କରିଦେଇ ବିଦେଶକୁ ଚାଲି ଯାଉଛନ୍ତି। ତେଣୁ କିଛି ବିଜନେସମ୍ୟାନ ବନ୍ଧୁମାନଙ୍କୁ ସେ ଡାକିଛନ୍ତି। ଆଉ ମୁଁ ତ ଶୁଣିଲି ତୋ ଶ୍ୱଶୁରଙ୍କୁ କୁଆଡେ ସେ ଇନଭାଇଟ୍ କରିଛନ୍ତି।
ହଁ ହଁ, ସେ ତ କରିବେ ନିଶ୍ଚୟ।
ଆରେ ତୁ ଜାଣିନୁ ଦିଶା, ମିଷ୍ଟର ବାଜରିଆ ତ ବହୁତ ବଢିଆ କାମ କରିଦେଇଛନ୍ତି। ଆଉ ଏଣ୍ଟରଟେନମେଣ୍ଟର ବି ସବୁ ବ୍ୟବସ୍ଥା ରହିଛି। ଏମିତିରେ କିଛିଟା ଦିନ ଚୁଟକିରେ ହିଁ କଟିଯିବ।
ଏତେ ବଡ଼ ବିଜନେସମ୍ୟାନ, ସେ ଲକ୍ଜରୀ ବ୍ୟବସ୍ଥା କରିବେନି, ଏଟା କ'ଣ ହେଇପାରିବ?
ତେବେ ତମ ଘରୁ ସେଠିକି କିଏ ଯାଉଛି କହିଲୁ? ତୋର ହଜବେଣ୍ଡ ନିଶ୍ଚୟ ବୋଧେ ଯିବେ, ସେଇଆ ନା? ତାହେଲେ ତୁ ବି ଆସିବୁ, ବହୁତ ମଜା ହବ।
ହଁ, ସେଇ ଅଲ୍ଟିମେଟଲି ତ ମୋତେ ଆଉ ମୋ ହଜବେଣ୍ଡକୁ ଯିବାକୁ ହିଁ ହେବ। ଆକ୍ଚୁଆଲି ଏଇ ଇନଭିଟେସନ୍ କଥାଟା ମୋ ଶ୍ୱଶୁର ମୋତେ ଆଗରୁ ଜଣେଇଛନ୍ତି, ଜାଣିଛୁ? କହିଲେ ଯେ ଦିଶା, ତତେ ତ ଯିବାକୁ ପଡ଼ିବ। ଜାଣିଥିବୁ ତ, ମୋ ଶ୍ୱଶୁର ଏସବୁ ବିଷୟରେ ମୋ ଛଡ଼ା ଆଉ କାହା ଉପରେ ଭରସା କରିପାରନ୍ତିନି। ସେତେବେଳେ ମୁଁ ଏଇ କଥାଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେଇନଥିଲି, କିନ୍ତୁ ଏବେ ଯେତେବେଳେ ଶୁଣୁଛି ଯେ ତମେମାନେ ସମସ୍ତେ ଯାଉଛ, ଏବେ ତ ମନେ ହେଉଛି ଯେ ତାହେଲେ ମୋର ବି ଯିବା ଉଚିତ।
ହଁ ହଁ ହଁ।
ଚିନ୍ତା କରନି, ତୋ ସହିତ ମୋର ସେଇଠି ହିଁ ଦେଖା ହବ, ଅଶୋକଙ୍କର ଆଉ ମୋର। ଆଚ୍ଛା ଶୁଣ ନା ପୂଜା, ମୁଁ ନା ଟିକେ କାମରେ ବ୍ୟସ୍ତ ଅଛି ରେ, ମୁଁ ତତେ ପରେ ଫୋନ କରୁଛି। Okay, bye.
Okay, bye.
ଏତେ ବଡ଼ ଗୋଟେ ବିଜନେସ୍ ଡିଲ୍, ନା ନା, ବାବା ଯାହା କରନ୍ତୁ ନା କାହିଁକି, ଏଇ ଡିଲ୍ରେ ଅଶୋକଙ୍କୁ ହିଁ ପଠେଇବାକୁ ପଡ଼ିବ। ଯେମିତି ବି ହଉ ଏ ବ୍ୟବସ୍ଥା କରିବାକୁ ପଡ଼ିବ।
Wow, beautiful. Thank you Shyama, thank you so much. ତମେ ଏତେ ସୁନ୍ଦର ଭାବେ ମୋ ରୁମକୁ ଦୀପ ଜଳେଇ ସଜେଇଛ, ମୁଁ ତ ଭାବି ବି ପାରୁନି। Thank you, thank you so much. ନା ନା, ଏମିତି ଜମା ନୁହେଁ। ତମେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛ, ସେଥିପାଇଁ ଗୋଟେ ବିଗ୍ thank you ତମକୁ ସାମ୍ନାକୁ ଯାଇ କହିବା ଉଚିତ।
ଦିଶା, ତମେ ଏଇଠି ଅଛ? ସେପଟେ ପିଲାମାନେ କେତେ ବାଣ ଫୁଟଉଛନ୍ତି, କେତେ ଆନନ୍ଦ କରୁଛନ୍ତି। ମୁଁ ଭାବିଲି ତମେ ବି ଟିକେ ଆନନ୍ଦ କରିବ। ମୁଁ ଫଟୋ ଉଠେଇବି, ତମେ ସୋସିଆଲ ମିଡିଆରେ ଅପଲୋଡ କରିବ। ତମେ ଏଇଠି ଠିଆ ହେଇଛ।
ତମେ ସେ ହିଁ କର, ନାଚ ଗୀତର ଭିଡିଓ ଦେଖ ଆଉ ଅପଲୋଡ କର। କାମ ସମୟରେ ଜିରୋ। ତମକୁ କୌଣସି କାମ କଥା କହିଲେ ତ ତମ ବାବା, ତମ ଭାଇ ସମସ୍ତେ କୁହନ୍ତି ଯେ ଅଶୋକ କିଛି କାମ କରିପାରିବନି।
ସେଇଟା ତ ତମେ ଠିକ କହୁଛ, ମୁଁ ସତରେ କିଛି କାମ ପାରେ ନା।
ଆଚ୍ଛା ବେଶ, ତମର ଯାହା ପ୍ଲାନ୍ ତମେ ସେୟା କର। ମୋର କିନ୍ତୁ ଗୋଟେ କଥା କହିବାର ଅଛି ଅଶୋକ।
ହଁ, କୁହ ନା।
ବାବାଙ୍କର ଜଣେ ବନ୍ଧୁ ଅଛନ୍ତି ନା, ଇଣ୍ଡଷ୍ଟ୍ରିଆଲିଷ୍ଟ ମିଷ୍ଟର ବଜୁରିଆ, ସେ ନା ବହୁତ ଗୁଡ଼ିଏ ପ୍ରପର୍ଟି ବିକ୍ରି କରିଦେଉଛନ୍ତି ନର୍ଥ ବେଙ୍ଗଲରେ। ଆଉ ମୁଁ ନିଜ କାନରେ ଶୁଣିଛି ଯେ ବାବା କହୁଥିଲେ ଯେ ଏ ଡିଲ୍ଟା ପାଇଁ ତିନି ଭାଇଙ୍କ ଭିତରୁ ଜଣକୁ ସେ ପଠେଇବେ। ଅଶୋକ, ମୋର ବହୁତ ଇଚ୍ଛା ଅଛି ଯେ ଏ ଡିଲ୍ଟା ତମେ କର। ତମେ ଯଦି ଯିବ, ତମ ସହିତ ମୁଁ ମଧ୍ୟ ଯିବି। ପ୍ଲିଜ୍ ଅଶୋକ। ଆରେ କ'ଣ ହାଁଟା କରିକି ଚାହିଁଛ ମୋ ଆଡ଼କୁ? ଆସ, ମୋ ପାଖକୁ ଆସ। ଦେଖ ଅଶୋକ, ତମେ କେବେ କିଛି ଦାୟିତ୍ୱ ନିଅନି, ତା ମାନେ ଏହା ନୁହେଁ ଯେ ତମେ କେବେ ବି କିଛି ଦାୟିତ୍ୱ ନେଇପାରିବନି।
ଆଗରୁ ହୁଏତ ନେଇନାହ, କିନ୍ତୁ କେବେ ନା କେବେ ତ ତମକୁ କିଛି ଡିସିସନ ନେବାକୁ ହିଁ ପଡ଼ିବ, ସେୟା ନା? ଆଉ ଦେଖ, ତମ ଭାଇ, ତମର ସାନ ଭାଇ ଦିନ ସାରା ଖଟି ଖଟି ବିଚାରା ପାଗଳ ହେଇଯାଉଛନ୍ତି, ତାଙ୍କର ବି ତ ଟିକେ ପ୍ରେସର କମିବ। Please Ashok, do this for me. ବାବାଙ୍କୁ ପ୍ଲିଜ୍ କନଭିନ୍ସ କର। ତମେ କହିବ ଯଦି ନା, ବାବା ବି ଖୁସି ହେଇଯିବେ। ତମେ କୁହ ନା।
ଦିଶା, ତମେ ମୋ କଥାଟା ଶୁଣ, ଚୁପଚାପ ମୋ କଥାଟା ଶୁଣ। ଦେଖ, ମୁଁ କୌଣସି ଦିନ ବିଜନେସର କାମରେ କୁଆଡ଼େ ବି ଯାଇନି, ମୁଁ କୌଣସି ଡିସିସନ ନେଇନି। ଯଦି ମୋ ପାଇଁ ଏ ଡିଲ୍ଟା କ୍ୟାନସଲ ହେଇଯାଏ ବହୁତ ଖରାପ ହବ। ତାଠୁ ବରଂ ଦିଶା ତମେ ଶୁଣ, ବୁଲ ପ୍ଲିଜ, ପ୍ଲିଜ ଟିକେ ବୁଲ ନା, ମୋ ଆଡ଼କୁ ଟିକେ ବୁଲ ପ୍ଲିଜ। ତମର କ'ଣ ବୁଲିବାକୁ ଇଚ୍ଛା ହଉଛି? ମତେ କୁହ କୁଆଡ଼େ ଯିବ? କୁଲୁ, ମନାଲି, ଇଣ୍ଡିଆ ବାହାରକୁ, ଯୁଆଡ଼େ ତମେ କହିବ ମୁଁ ନେଇଯିବି। କୁହ ତମେ କୁଆଡ଼େ ଯିବ?
ଅଶୋକ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବୁଲିବାକୁ ଯିବା କଥା କହୁନି। ଏଇଟା ଗୋଟେ ବହୁତ important business deal. Try to understand, Ashok, please.
Disha, ମୁଁ ପାରିବିନି, କମ୍ପାନୀର ଲସ୍ ହେଇଯିବ। Try to understand. ଆରେ
ତମେ ମତେ ଆଉ ଭଲ ପାଉନ ଅଶୋକ? ତମେ ମୋ ପାଇଁ ଏତିକି ଟିକେ ବି କରିପାରିବନି?
ଦିଶା, ମୁଁ
ହଁ, ତମେ ହିଁ ପାରିବ ଅଶୋକ, ବିଶ୍ୱାସ କର, ତମେ ହିଁ ପାରିବ। ମୁଁ ତ ଅଛି ତମ ସହିତ। ତମେ ଖାଲି ଯିବ, ବାବାଙ୍କୁ ନିଜ ମୁହଁରେ କହିବ ଆଉ ତାଙ୍କୁ କନଭିନ୍ସ କରିବ। Please Ashok, you have to do this, please confidence.
Disha.
ନା, ତମକୁ ପାରିବାକୁ ପଡ଼ିବ। ତମେ ମୋ ପାଇଁ ଏତିକି କରିପାରିବନି?
Thank you, thank you ଶ୍ୟାମା।
ଘର ସଜା ଆପଣଙ୍କର ପସନ୍ଦ ହେଇଛି?
ପସନ୍ଦ ହବନି? ଏତେ ସୁନ୍ଦର ଭାବରେ ତମେ ମୋ ରୁମକୁ ଆଲୋକରେ ଭରି ଦେଇଛ ଯେ ମୁଁ। Thank you. କ'ଣ ହେଲା? କ'ଣ ହେଲା ତମର? ଆରେ କ'ଣ ହେଲା? ଦେଖି ଦେଖି ଦେଖି, ନିଶ୍ଚୟ ତମ ହାତକୁ ପୁଣି ପୋଡ଼ି ଦେଇଛ। ତମେ ନା ଏତେ କେୟାରଲେସ୍, ମୁଁ କ'ଣ କହିବି? ବନମାଳୀ ଭାଇ, ବୃନ୍ଦାବନ ଭାଇ,
ସାନ ବାବୁ, ସାନ ବାବୁ, ମୋର ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ତମେ ଏବେ ଚୁପ୍ ରୁହ, ଜମା ବି କିଛି ବି କୁହନି। ବଡ଼ ଭାଉଜ, ବଡ଼ ଭାଉଜ, ଆସ ଆସ, ଆରେ ମୋ ସହିତ ଆସ।
ସାନ ବାବୁ, ଆସ୍ତେ, କିଛି ହେଇନି ମୋର, ମୁଁ ଠିକ ଅଛି।
ତମକୁ କେତେ କରି କହିଛି ଟିକେ ଦେଖି ଚାହିଁକି କାମ କରିବ, ଜମା ବି ତମେ ଧ୍ୟାନ ଦଉନ। ତମେ ଏଠିକି ଆସ, ଏଠିକି ଆସ, ହାତ ଦେଖେଇଲ, ଦେଖ। ତମେ କାହିଁକି ସେ କଥା ମାନୁନ? ତମେ ଆଗ ବସିଲ ଏଠି।
କଣ ହେଇଛି ନିଖିଲ?
ଏଇ ଦେଖ, ଏଇ ଦେଖ, ଶ୍ୟାମାଙ୍କ ହାତରେ ଚେଙ୍କ ଲାଗିଯାଇଛି, ଦେଖ।
ମୋର କିଛି ହେଇନି ସାନ ବାବୁ, ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ଖାଲି ତ ଟିକେ ମାତ୍ର ଚେଙ୍କା ଲାଗିଛି, ଆଉ ଏଥିରେ ସେମିତି କିଛି ହୁଏନି।
ସତରେ ନିଖିଲ, କେତେ ପୋଡ଼ି ଯାଇଛି କୁହ ତ ଶ୍ୟାମାଙ୍କ ହାତଟା। ଡାକ୍ତର ବୈଦ୍ୟ ଡାକିବା ଦରକାର, ତାପରେ ଭଲ କରି ଟ୍ରିଟମେଣ୍ଟ କରିବା ବି ଦରକାର। କହୁଥିଲି କି ହାତଟା ତମେ ଛାଡ଼ିଲେ ମୁଁ ଟିକେ ଭଲରେ ଦେଖିପାରିବି।
ବଡ଼ ଭାଉଜ, ତମେ ପୁଣି ମଜା କରୁଛ ମୋ ସହିତ।
ଯା, ମୁଁ କେତେବେଳେ ମଜା କଲି?
ଏନିୱେଜ, ମୁଁ ହୁଏତ ଟିକେ ବେଶୀ ସିରିୟସ୍ ହେଇଯାଇଥିଲି। କାମ କଲାବେଳେ ଏମିତି ଟିକେ ତ ହେଇପାରେ, ମୋ ସହିତ ବି ହୁଏ ଏମିତି। ତ ତମେ ପ୍ଲିଜ୍ ନିଜର ସାଜସଜା କମ୍ପ୍ଲିଟ୍ କର ଆଉ ଟିକେ ସାବଧାନରେ ରହିବ। ମୁଁ ଆସୁଛି।
ବାବା, ମୋ ଦିଅର ତ ତମକୁ ହୃଦୟରେ ବସେଇଛନ୍ତି। ତମର ଟିକେ କଷ୍ଟ ବି ସେ ସହ୍ୟ କରିପାରୁନାହାନ୍ତି। ତାଙ୍କର ମୁହଁ ଗୋଟେ କଥା କହୁଛି ଆଉ ଆଖି ଅନ୍ୟ କଥା କହୁଛି, ବୁଝିପାରୁଛ ନା? ଆଉ ଲାଜ କରିବା ଦରକାର ନାହିଁ। ଏବେ ତମର ସାନ ବାବୁଙ୍କ କଥା ଭାବି ଭାବି ଏ ବାକି ଦୀପ ଗୁଡାକ ଜଳେଇ ଦିଅ। ମୁଁ ଟିକେ ଆସୁଛି। ଆଉ ହଁ, ସାବଧାନରେ କିନ୍ତୁ, ଆଉ ଚିଆଁ ଫିଆଁ ଖାଇବନି। ହେଲେ ମା ମତେ ତମର ଦାୟିତ୍ୱ ଦେଇଛନ୍ତି ଖିଆଲ ରଖିବା ପାଇଁ, ମନେ ରହିବ ତ? ମୁଁ ଆସୁଛି।